ବିଶ୍ୱରେ କରୋନାର ପ୍ରକୋପ ବଢ଼ି ବଢ଼ି ଚାଲିଛି, ଆଉ ଏବେ ସବୁଠାରୁ ଅଧିକ ଆକ୍ରାନ୍ତ ଅଛନ୍ତି ଆମେରିକାରେ। କରୋନା ସଂକ୍ରମଣରେ ଆମେରିକାରେ ପ୍ରାୟ 8,000 ଲୋକ ପ୍ରାଣ ହରାଇଥିବା ବେଳେ 3 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତା ଲୋଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ ଯୋଗାଇ ଦେବା ପାଇଁ ଭାରତକୁ ଅନୁରୋଧ କରିଛି ଆମେରିକା। ଟ୍ରମ୍ପ କହିଛନ୍ତି, ଭାରତରେ ଏ ଔଷଧ ଅଧିକ ଉତ୍ପାଦନ ହୋଇଥାଏ ଏବଂ କରୋନା ଚିକିତ୍ସାରେ ଏ ଔଷଧ ଅଧିକ ବ୍ୟବହାର ହେଉଥିବାରୁ ଭାରତ ଏହା ଯୋଗାଇ ଦେଉ ବୋଲି ଅନୁରୋଧ କରିଛନ୍ତି ଟ୍ରମ୍ପ। ଭାରତ ଏ ଔଷଧ ପଠାଇଲେ ଆମେରିକା ଭାରତର ଋଣୀ ହେବ ବୋଲି କହିଛନ୍ତି ଟ୍ରମ୍ପ।